ଆଜି ଆମେ ପ୍ରସ୍ତୁତ କରିବା ମାଟି ହାଣ୍ଡି ମଟନ୍। ମସଲା ପାଇଁ ପ୍ରଥମେ ପିଆଜକୁ କାଟି ନେବା। ତାପରେ ରସୁଣ, ଅଦା ଏବଂ ପିଆଜକୁ ଗ୍ରାଇଣ୍ଡିଙ୍ଗ କରିନେବା। ମସଲା ଗ୍ରାଇଣ୍ଡିଙ୍ଗ ହୋଇସାରିଲା ପରେ ମଟନରେ ସୋରିଷ ତେଲ ଏବଂ ହଳଦୀ ଦେଇ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇ ନେବେ। ଏହା ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ଗୋଳେଇ ରଖିଥିବା ମଟନ୍, ସୋରିଷ ତେଲ, ହଳଦୀ, ଜିରା ବଟା, ଲଙ୍କାଗୁଣ୍ଡ, ତେଜପତ୍ର, କଟା ପିଆଜ, ଅଦା ରସୁଣ ପିଆଜର ପେଷ୍ଟ ଏବଂ ଲୁଣ। ପ୍ରଥମେ ଗ୍ୟାସ୍ ଅନ୍ କରି ମାଟି ହାଣ୍ଡିଟିଏ ନେବା। ହାଣ୍ଡି ଟିକିଏ ଗରମ ହେଲା ପରେ ସେଥିରେ ସୋରିଷ ତେଲ ପକାଇ ନେବା। ତେଲକୁ ଏପଟ ସେପଟ କରିନେବା, କାରଣ ନୂଆ ହାଣ୍ଡି, ସେଥିପାଇଁ ତେଲକୁ ଚାରିଆଡ଼କୁ ଖେଳେଇ ନେବା। ତେଲ ଗରମ ହେଲା ପରେ ସେଥିରେ ତେଜପତ୍ର ପକାଇ ନେବା। ତାପରେ କଟା ପିଆଜକୁ ପକାଇ ତାକୁ ଭାଜି ନେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଭାଜି ହୋଇଗଲା ପରେ ଗୋଳେଇ ରଖିଥିବା ମଟନକୁ ନେଇ ସେଥିରେ ପକାଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇବା ପାଇଁ ମୁଁ ଯେମିତି ହାଣ୍ଡିରେ ଏପଟ ସେପଟ କରୁଛି, ଆପଣ ମଧ୍ୟ ସେହିପରି କରିପାରିବେ। ଢାଙ୍କୁଣୀ ଦେଇ ତାକୁ 10 ମିନିଟ୍ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ତାକୁ ଆଉ ଟିକିଏ ଏପଟ ସେପଟ କରିଦେବେ। ସେଥିରେ ଏବେ ହଳଦୀ, ଅଦା ରସୁଣ ବଟା ଦେଇ କିଛି ସମୟ ଗୋଳେଇ ନେବେ। ତାପରେ ଜିରା ବଟା, ଲଙ୍କାଗୁଣ୍ଡ ଏବଂ ଲୁଣ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ସାରିଲା ପରେ ସେଥିରେ ଢାଙ୍କୁଣୀ ଦେଇ ତାକୁ ସିଝିବା ପାଇଁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଏବେ ଭଲ ଭାବରେ ଗୋଳେଇ ନେବା। ମସଲାରୁ ତେଲ ସବୁ ଛାଡ଼ି ଯାଇଛି। ଏହା ପ୍ରସ୍ତୁତ କରିବାରେ ଆମେ କୌଣସି ପ୍ରକାର ଗୁଣ୍ଡ ମସଲା ୟୁଜ୍ କରୁନାହୁଁ। ଏବେ ଅଳ୍ପ ପାଣି ଦେଇ ତାକୁ ସିଝିବା ପାଇଁ ଛାଡ଼ିଦେବା। ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଫୁଟିଲା ପରେ ତାକୁ 40 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଦେଇ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ମାଟି ହାଣ୍ଡି ମଟନ୍।
Watch Amar Khana Pina daily at 2 p.m. only on Amar Khana Pina YouTube channel.